ସୁସ୍ଥ ସମାଜ ପ୍ଲାଷ୍ଟିକ ବର୍ଜନ।
ସୁସ୍ଥ ସମାଜ ପ୍ଲାଷ୍ଟିକ ବର୍ଜନ।
ପଲିଥିନକୁ କର ନା, ଠୁଙ୍ଗାକୁ କର ହଁ।
ପଲିଥିନକୁ କର ନା, ଠୁଙ୍ଗାକୁ କର ହଁ।
ଭାଇ ଭଉଣୀ ଏକ ହୁଅ, ସମାଜରୁ ପ୍ଲାଷ୍ଟିକ ଦୂରେଇ ଦିଅ।
ଭାଇ ଭଉଣୀ ଏକ ହୁଅ, ସମାଜରୁ ପ୍ଲାଷ୍ଟିକ ଦୂରେଇ ଦିଅ।
ଦୋକାନୀ ଭାଇମାନେ ଏକ ହୁଅ, ପଲିଥିନକୁ ବର୍ଜନ କର।
ଦୋକାନୀ ଭାଇମାନେ ଏକ।
ଦୋକାନୀ ହେଉଛନ୍ତି ମୂଳ ପିଣ୍ଡ। ଦୋକାନୀ ଯଦି ପଲିଥିନରେ ନ ଦେବେ, ତାହେଲେ ଲୋକମାନେ ବାଧ୍ୟ ହେଇକି ଘରୁ କପଡ଼ା ବ୍ୟାଗ୍ ଆଣିବେ ଆଉ ଠୁଙ୍ଗାରେ ଦେବେ। ଲୋକମାନେ ଜିନିଷ କିଣିବା ପାଇଁ ବାଧ୍ୟ, ଯେକୌଣସି ଉପାୟରେ ସେମାନେ ଜିନିଷ ନେବେ ଘରକୁ। ଦୋକାନୀ ଯଦି ପଲିଥିନରେ ନ ଦେବେ, ଲୋକମାନେ କେଉଁଥିରେ ନେବେ? ଦିନେ ନେବେନି, 2 ଦିନ ନେବେନି, ତାପର ଦିନକୁ ଘରୁ ବ୍ୟାଗ୍ ଧରିକି ଆସିବେ, ହେଲା। ତେଣୁ ଦୋକାନ ହେଉଛନ୍ତି ଏଥିରେ ମୁଖ୍ୟ ଭୂମିକା। ଦୋକାନମାନେ ଯଦି ଠିକ୍ସେ ମେଣ୍ଟେନ୍ କରିବେ, ପ୍ଲାଷ୍ଟିକକୁ ପୁରା ନା କରିବେ, ତାହେଲେ ସମାଜରେ ଅଟୋମେଟିକ୍ ପ୍ଲାଷ୍ଟିକ୍ ଦୂରେଇ ଯିବ, କଳକାରଖାନା ବନ୍ଦ ହେଇଯିବ ଆଜ୍ଞା। କାରଣ ଦୋକାନୀ ଜମା ପ୍ଲାଷ୍ଟିକ୍ ମୁଣିରେ ବା ପଲିଥିନରେ ଜିନିଷ ଦେବେ ନାହିଁ। ସେମାନେ କହିବେ ଆମ ପାଖରେ ନାହିଁ। ତେଣୁ ଲୋକମାନେ ବାଧ୍ୟ ହେଇକି ଘରୁ ବ୍ୟାଗ୍, କପଡ଼ା ବ୍ୟାଗ୍ ଧରିକି ଯିବେ, ଠୁଙ୍ଗାରେ ଡାଲି ଦେବେ, ଧରିକି ଆସିବେ। ତେଣୁ ଦୋକାନମାନଙ୍କର ମୁଖ୍ୟ ଭୂମିକା ଅଛି। ତେଣୁ ଆମେ ଦୋକାନ ଦୋକାନ ବୁଲିକି ଏ ବିଷୟରେ କ୍ୟାମ୍ପେନିଂ କରିବୁ, ବୁଝେଇବୁ, ଲୋକ କିଛି ଠୁଙ୍ଗା ତିଆରି କରି ଦୋକାନୀକୁ ମାଗଣାରେ ଦେବୁ, ଯାହାଫଳରେ ଧୀରେ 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 ଆମର ଏ ପ୍ରୟାସଟା ଫଳବତୀ ହେବ ବୋଲି ଆମେ ଆଶାବାଦୀ ହେଇକି କାର୍ଯ୍ୟରତ କରିବୁ ବୋଲି ପ୍ରତିଜ୍ଞାବଦ୍ଧ କରିଛୁ। ସମାଜକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ମୁକ୍ତ, ଛତିଆ ପରିବେଶକୁ ପ୍ଲାଷ୍ଟିକ ମୁକ୍ତ, ପଲିଥିନ ମୁକ୍ତ କରିବା ପାଇଁ ଆମେ ସଂକଳ୍ପବଦ୍ଧ କରିଛୁ, ଛତିଆ ହାଇସ୍କୁଲର ଶିକ୍ଷକ ଏବଂ ପିଲାମାନେ। ଆମମାନଙ୍କୁ ଦେଉଛନ୍ତି ବାର୍ଷିକ 5000 ଟଙ୍କା, ଇକୋ କ୍ଲବ୍ ଅଣ୍ଡରରେ 5000 ଟଙ୍କା ଦେଉଛନ୍ତି। ସେଇଟାକୁ ଆମେ ଏଇସବୁ ବାବଦରେ ଖର୍ଚ୍ଚ କରୁଛୁ। ଠୁଙ୍ଗା ତିଆରି କରିଛୁ ଆମେ, କିଛି ବାଣ୍ଟିବୁ ଦୋକାନରେ, ଆଉ ଏସବୁ ବାବଦରେ ଖର୍ଚ୍ଚ ହେଉଛି। ଯାହା ଯେତେ ଆବଶ୍ୟକତା ହେଉଛି, ସରକାର ଆମକୁ ହେଲ୍ପ କରୁଛନ୍ତି। ଆମର ଯେତିକି ଆମେ ପ୍ରୋଗ୍ରାମ୍ କରିବୁ, ସେଇ ଅନୁସାରେ ଆମକୁ 5000 ଟଙ୍କା ଗ୍ରାଣ୍ଟ ମିଳିଛି। ଆମେ ତାକୁ ଏ ସମାଜର କଲ୍ୟାଣ ପାଇଁ ଖର୍ଚ୍ଚ କରୁଛୁ। ମୁଁ ଛତିଆ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର, ଇକୋ କ୍ଲବ୍ର ଇନଚାର୍ଜ ଅଛି। ଆଜି ଆମେ ସମାଜ ପାଇଁ କିଛି କରିବା ଲାଗି ଚିନ୍ତା କରିକି ଆମେ ଆଜି ଏ କ୍ୟାମ୍ପେନିଂ ପ୍ଲାଷ୍ଟିକ ମୁକ୍ତ ବର୍ଜନ ପରିବେଶ ତଥା କ୍ଲିନନେସ୍ ଡ୍ରାଇଭ୍ ଆମେ କରିଛୁ। ଏ କ୍ୟାମ୍ପେନିଂର ଉଦ୍ଦେଶ୍ୟ ହେଉଛି ଆମେ ସମାଜରୁ ପ୍ଲାଷ୍ଟିକ ଦୂରେଇ ଦେବୁ, ଦୂରେଇ ଦେବାକୁ ଚେଷ୍ଟା କରିବୁ, ଲୋକମାନଙ୍କୁ ଏ ବିଷୟରେ, ଏହାର ଅପକାରିତା ବିଷୟରେ କହିବୁ। ସମସ୍ତେ ଜାଣିଛନ୍ତି ପ୍ଲାଷ୍ଟିକ ହେଉଛି ବହୁତ କ୍ଷତିକାରକ। ଏହା ଜଳ, ସ୍ଥଳ, ବାୟୁ ସବୁକୁ ବି ପ୍ରଦୂଷିତ କରୁଛି। ଗାଈ ଗୋରୁମାନେ ଖାଦ୍ୟ ସହିତ ପଲିଥିନ୍ ଖାଇ ଦେଉଛନ୍ତି, ସେମାନଙ୍କର ବିଭିନ୍ନ ରୋଗଗ୍ରସ୍ତ ହେଉଛନ୍ତି। ଜଳ ପ୍ଲାଷ୍ଟିକ ଯୁକ୍ତ ଜଳ ଆମେ ବ୍ୟବହାର କଲେ ନାନା ପ୍ରକାର ରୋଗ ହେଉଛି। ତେଣୁ ପ୍ଲାଷ୍ଟିକଟା ଏହା ଏକ ମାନେ ଜୈବ ନିମ୍ନୀକରଣ ଯୋଗ୍ୟ ପ୍ଲାଷ୍ଟିକ ନୁହେଁ। ତେଣୁ ଏହାଟା ବାରମ୍ବାର ଗଦା ହେଇକି ଆମ ପରିବେଶକୁ ଅତ୍ୟନ୍ତ କ୍ଷତି କରୁଛି। ତେଣୁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ, ପରିବେଶକୁ ସଫା ରଖିବା ଉଦ୍ଦେଶ୍ୟରେ ଆମେ କ୍ଲିନନେସ୍ ଡ୍ରାଇଭ୍ଟି କରିଛୁ। ଆଗାମୀ ଦିନରେ ଆମେ ଦୋକାନ ଦୋକାନ ବୁଲିକି ଆମେ ଲିଫଲେଟ୍ କରିକି ବାଣ୍ଟିବୁ, ଆଉ ପ୍ରତି ମାସରେ ଆମେ କ୍ୟାମ୍ପେନିଂ କରିବୁ। ସମାଜରୁ ଧୀରେ ଧୀରେ ଆମର ପଲିଥିନ୍କୁ ବନ୍ଦ କରିବୁ, ଠୁଙ୍ଗାକୁ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ, ଦୋକାନୀମାନଙ୍କୁ ପ୍ରବର୍ତ୍ତାଇବୁ। ତେଣୁ ପ୍ଲାଷ୍ଟିକ ମୁକ୍ତ ଜୀବନ, ପ୍ଲାଷ୍ଟିକ ମୁକ୍ତ ଜୀବନ, ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ କରିବା ପାଇଁ ଯତ୍ପରୋନାସ୍ତି ଆମେ ଛତିଆ ହାଇସ୍କୁଲର ଟିଚର ଏବଂ ପିଲାମାନେ ଚେଷ୍ଟା କରିବୁ।
ତାସ୍ନିମ, ଛତିଆରେ ରୁହେ। ମୁଁ ନବମ ଶ୍ରେଣୀରେ ପଢ଼ୁଛି, ଛତିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଆଜି ଏ ଡ୍ରାଇଭ୍ ଉପରେ କ'ଣ କହିବ?
ପ୍ଲାଷ୍ଟିକ୍ ଏକ ଅଜୈବିକ ପଦାର୍ଥ, ଯେଉଁଟାକି ମାଟିରେ ମିଶେ ନାହିଁ। ସମୁଦ୍ରରେ ରହିଲେ ଏଇଟା ବହୁତ ପାଣିର କ୍ଷତି କରେ, ଜଳ ପ୍ରଦୂଷଣ ବି କରେ ଆଉ ମାଟିରେ ମିଶେ ନାହିଁ, ଯାହାଦ୍ୱାରା ମାଟି ପ୍ରଦୂଷଣ ହେଉଛି ଆଉ ମୃତ୍ତିକାର ବି କ୍ଷୟକ୍ଷତି ହେଉଛି, ମୃତ୍ତିକା ପ୍ରଦୂଷଣ ବି ହେଉଛି, ଆମ ସମାଜରେ ବି ବହୁତ କ୍ଷତି କରେ ପ୍ଲାଷ୍ଟିକ୍। ତ ପ୍ଲାଷ୍ଟିକ୍ ଦୂର କରିବା ପାଇଁ ଆମେ ଏଇଟା କରିଛୁ ଆଜି।
ପ୍ରତ୍ୟୁଷା ଦାସ, ମୁଁ ଛତିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼େ, ନବମ ଶ୍ରେଣୀର ଛାତ୍ରୀ। ପ୍ଲାଷ୍ଟିକ୍, ଆମର ପ୍ଲାଷ୍ଟିକ୍ ବ୍ୟବହାର କରିବା ଦ୍ୱାରା ପରିବେଶ ଦୂଷିତ ହୋଇଥାଏ। ପ୍ଲାଷ୍ଟିକ୍କୁ ଯେଉଁମାନେ ଯେଉଁ ପଲିଥିନ୍ ଗୁଡ଼ିକ ଗାଈ ଗୋରୁ ଗୁଡ଼ିକ ଖାଇକି ତାଙ୍କର ବି ରୋଗଗ୍ରସ୍ତ ହୋଇଥାନ୍ତି। ଆଉ ପ୍ଲାଷ୍ଟିକ୍ ଗୁଡ଼ା ଜାଳିଲେ ବି ଆମର ବାୟୁ ପ୍ରଦୂଷଣ ହୋଇଥାଏ, ତାହାଦ୍ୱାରା ବହୁତ ଖରାପ ରୋଗ ବ୍ୟାପିଥାଏ। ଓଜୋନ ଲେୟରରେ ବି ବହୁତ କମ୍ ସ୍ତରରେ, ବହୁତ କମ୍ ପରିମାଣରେ ଏଇ ଯେଉଁ ଦୂଷିତ ଗ୍ୟାସଟା ଆମର କ୍ଷୟକ୍ଷତି କରିଥାଏ।
ଆଜି ଏ ଡ୍ରାଇଭ୍ କେଉଁ ଯାଏଁ ଚାଲିବ?
ଆଜି ଆମେ ଆମ ଏଇଠି ସ୍କୁଲରେ କରିସାରିଲା ପରେ ଆମେ ଏଠି ଆସିକି ସବୁ ଦୋକାନମାନଙ୍କରେ ସବୁ କହୁଛୁ ପ୍ଲାଷ୍ଟିକ୍ର କମ୍ ବ୍ୟବହାର କରିବେ, ଠୁଙ୍ଗାର ବ୍ୟବହାର କରିବେ, ଯାହାଦ୍ୱାରା କି ଆମର ପରିବେଶ ଭଲସରେ ରହିବ, ସୁରକ୍ଷିତ ରହିବ। ସେଥିପାଇଁ ଆମେ ଏଇଟା ଅଭିଯାନଟା କରୁଛୁ।
ମୁଁ ଓମ୍ ପ୍ରକାଶ ବିଶ୍ୱାଳ, ଛତିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର।
ଧରିଛ, କ'ଣ ଲେଖା ହେଇଛି?
ପ୍ଲାଷ୍ଟିକ୍ ବର୍ଜନ କରିବା, ପୃଥିବୀକୁ ଆମେ ସ୍ୱର୍ଗ କରିବା। ପ୍ଲାଷ୍ଟିକ୍ ପ୍ରଥମତଃ ମାଟିରେ ଏହା ମିଶେ ନାହିଁ ଏବଂ ଏହାକୁ ଜାଳିବା ଦ୍ୱାରା ଅନେକ କ୍ଷତିକାର ବାୟୁ ପ୍ରଦୂଷଣ ହୋଇଥାଏ ଏବଂ ଜଳରେ ମଧ୍ୟ, ମାନେ ବର୍ଷା ଜଳ ମାଟିରେ ପଡ଼ିବା ରହିବା ଦ୍ୱାରା ବର୍ଷା ଜଳ ମାଟି ମଧ୍ୟକୁ ଯାଇପାରେ ନାହିଁ, କାରଣ ପ୍ଲାଷ୍ଟିକ୍ ଜଳର ଅବଶୋଷକ ନୁହେଁ। କାରଣ ଆମର ଭୂତଳ ଜଳର ପରିମାଣ ମଧ୍ୟ କମି କମି ଯାଉଛି। ତେଣୁ ଗାଈ ଗୋରୁମାନେ ମଧ୍ୟ ଏହା ଖାଇକି ବହୁତ ମାନେ ତାଙ୍କ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଏବଂ ପ୍ଲାଷ୍ଟିକ ଆମେ ଯଦି ମାନେ ବ୍ୟବହାର କରିବା, ତେବେ ଆମ ପୃଥିବୀ ମାନେ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି।
ପ୍ରଦୂଷଣ ହେଉଛି। ଆଉ କ'ଣ କ୍ଷତି ହେଉଛି? ଖାଲି ପ୍ରଦୂଷଣ ମାନେ ହେଉଛି ତ କ୍ଷତି କ'ଣ ହେଉଛି? ଲୋକଙ୍କର କ'ଣ କ୍ଷତି ହେଉଛି? ରୋଗ ବାଗ ହେଉନି?
ଆଜ୍ଞା ସାର୍।
ହେଉଛି ନା?